Welcome to Rajdhani Special News.
Pradeep ପ୍ରଜ୍ୱଳନ ଆମମାନଙ୍କ ପାଇଁ ଦୀପ, ଆଲୁଅ ସବୁ କିଛି। ପ୍ରଦୀପ ପ୍ରଜ୍ୱଳନ ବେଳେ ଯଦି ଆମେ କରତାଳି ଆଉ ହୁଳହୁଳି ଦେବା, ଆମ ବସ୍ତି ପାଇଁ ମଙ୍ଗଳ। ତେଣୁ ସମସ୍ତେ ଟିକେ ହୁଳହୁଳି ଜୋର ହଉ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଆୟୋଜିତ ହେଉଥିବା ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମକୁ ଉପଲକ୍ଷେ ଆମ ମଞ୍ଚାସୀନ ଉପରେ ଉପସ୍ଥିତ ଅଛନ୍ତି ଆମର ସମସ୍ତ ଜାଗା ମିଶନର କମିଟି ମେମ୍ବର ବୃନ୍ଦ ଏବଂ ସମସ୍ତ ସାହି କମିଟି ମେମ୍ବର ବୃନ୍ଦ। ମୁଁ ସମସ୍ତଙ୍କ ନାଁ ନେଇପାରୁନି। ସମସ୍ତ ସାମ୍ନାରେ ବସିଥିବା ମୋର ସମସ୍ତ ଗୁରୁଜନ ବୃନ୍ଦ ଏବଂ ସମସ୍ତ ମାଆମାନଙ୍କୁ, ସମସ୍ତ ବଡ଼ ଭାଇ ଭଉଣୀମାନଙ୍କୁ ମୋର ହୃଦୟ ସହିତ, ଆନ୍ତରିକ ସହିତ ମୁଁ ପ୍ରଣାମ ଜଣାଉଛି। ଏବଂ ଆଜି ଆମ ଓଡିଶା ନବୀନ ଓଡିଶା ଯେଉଁ ଆମର ଆୟୋଜିତ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସମସ୍ତଙ୍କୁ ସ୍ୱାଗତ ବି। ଏବଂ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ନା ଗୋଟିଏ ଭେଟି ଦେଉଛନ୍ତି, ନୂଆ ନୂଆ ଉପହାର ଦେଉଛନ୍ତି। ସେ ପିଲାମାନଙ୍କ ନାଚ ଜରିଆରେ ହେଉ କିମ୍ବା ନାଚ ଗୀତ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ, ସବୁ ଗୀତ ଆମର ମାଆମାନଙ୍କୁ ମିଶନ ଶକ୍ତିରେ ସବୁ ଉପହାର ଦେଇ, ଆମର ସବୁ ପ୍ରକାର ଆମର ଝୋଟି ପ୍ରୋଗ୍ରାମ ସବୁ ଦେଇ ଆମକୁ ସୁନ୍ଦର ଭାବେ ଭେଟି ଦେଉଛନ୍ତି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆପଣମାନେ ଜାଣୁଥିବେ। ତ ଆପଣମାନେ ସବୁବେଳେ ଅପେକ୍ଷା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଆମକୁ ସବୁ ପ୍ରକାର ଯୋଜନା ଯୋଗାଇ ଦେଉଛନ୍ତି। ସେ ବିଶେଷ କରି ମାଆମାନଙ୍କୁ, ଆପଣମାନଙ୍କୁ ବହୁତ ପ୍ରକାର ବହୁତ ଯୋଜନା ଦେଇଛନ୍ତି। ମାଆମାନଙ୍କୁ ଆମର ମିଶନ ଶକ୍ତି ଜରିଆରେ ଆମକୁ ଘର ଦେଇଛନ୍ତି, ମିଶନ ଶକ୍ତି ଘର ଆପଣମାନେ ଜାଣିଥିବେ। ଏବଂ ଯେହେତୁ ଆମର ଏଠି କିଛି NH ତରଫରୁ ଆମର କିଛି ପ୍ରୋବ୍ଲେମ୍ ହେଇଛି, ତ ଆମର ଜାଗା ବଣ୍ଟନ ହେଇପାରୁନି। ଆପଣମାନଙ୍କ ମନରେ ସବୁବେଳେ ଗୋଟିଏ ଦ୍ୱନ୍ଦ୍ୱ, କାହିଁ ସମସ୍ତଙ୍କୁ ପଟ୍ଟା ମିଳିଲା, ଆମକୁ କାହିଁକି ମିଳୁନି? ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି, ତ ତାହା
ଅଛୁ, ଆମେ ସମସ୍ତେ ପ୍ରୀତ ଅଛୁ ଏବଂ ଖୁସି ଅଛୁ। ତେଣୁ ସେଥିପାଇଁକା ସିପ୍ରା ମ୍ୟାଡ଼ାମ ପାଇଁ ଆଉ ପୂଜା ମ୍ୟାଡ଼ାମ ପାଇଁକା ଆପଣମାନଙ୍କ ତରଫରୁ କେତେ ଭଲ ପାଇବା ଅଛି ଦେଖିବା ପାଇଁ ଆପଣମାନେ ହୁଳହୁଳି କରତଳି ଦେଇ ତାଙ୍କୁ ଟିକେ ସମ୍ବର୍ଦ୍ଧିତ କରନ୍ତୁ। ଧନ୍ୟବାଦ। ତାମାନେ ଆପଣମାନେ ସମସ୍ତେ ବି ଭଲ ପାଉଛନ୍ତି, ଠିକ।
ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚରେ ବସିଥିବା ସମସ୍ତ ଭାଇ ଓ ଭଉଣୀମାନେ ଆଉ ମୋର ବିଜୁ ବିଶ୍ୱେଶ୍ୱରୀ ଆଦର୍ଶ କଲୋନୀ ମା ଭାଇମାନଙ୍କୁ ନମସ୍କାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉଟା କହନ୍ତି ସେଇଟା ଆପଣ କରନ୍ତି। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉଟା କୁହନ୍ତି କରନ୍ତି। ଆପଣ ଏତିକି ଜାଣନ୍ତୁ, ବିଶ୍ୱାସର ବସ୍ତି କେହି ଗୋଟେ ହଲେଇ ପାରିବେନି ଆମ ଥିବା ମୁଖ୍ୟମନ୍ତ୍ରୀ ଯାଏ। ଆଉ ଆପଣଙ୍କୁ ଜାଗା ଦିଆହବ, ଘର କରାହବ, ଏଇଟା ଆମ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଉ ଟିକିଏ ପ୍ରୋବ୍ଲେମ ଅଛି, ସେଇଟା ଆମ ବିଧାୟକ କାଲି ମିଟିଂରେ ଫାଇନାଲ କରିଦିଅନ୍ତି ଓ ଜଲ୍ଦି ଏଇଟା ଆପଣଙ୍କର ଫାଇନାଲ ହେଇଯିବ। ଆପଣ ଆଦର୍ଶ କଲୋନୀ କରିକି ଦିଆଯିବ। ଏଇଠି ନହେଲେ ଆଉ କୋଉଠି ଆପଣଙ୍କୁ ସୁବିଧା ପାଖରେ ଦିଆହବ। ଏଇଟା NH road ଯାଉଛି, ଆପଣ ସେଇଟା କେବେ ବିଷୟରେ କରୁନି। ଆମର ଯାହା କାମ ଆସୁଛି ଆପଣଙ୍କ କରାହେଉଛି। ଆପଣଙ୍କ ରୁଚିକା ପାଖରେ ଏବେ ଲାଇଟ୍ ଲାଗିଲା, ଜିମ୍ ଲାଗିଲା, ଆପଣ ଜାଣନ୍ତୁ, ଆପଣ ଏଇଠି ଶୈତାନ କୋଉ ପାଖାପାଖି ଶୈତାନ କରିବ, ଆପଣଙ୍କୁ କୋଉଠି କିଏ ପାଖକୁ ନେଇପାରିବନି। ଆମ ପ୍ରିୟ ବିଧାୟକ ଆପଣଙ୍କ ପାଖରେ ସବୁବେଳେ ଅଛନ୍ତି, ସବୁ ସହଯୋଗ ଅଛନ୍ତି। ଏମିତି ବିଧାୟକ ଆପଣ ଓଡ଼ିଶାରେ ଗୋଟେ ବିଧାୟକ ଯିଏ ରାତି ଦିନ ରାତି ଲୋକଙ୍କ ପାଖରେ ସେବା କରୁଛି। ଆପଣ ମୁଁ ଯାଉ, ଆପଣ ବି ଯାଆନ୍ତୁ, ସବୁ କଥା ସେ ଆପଣଙ୍କ ପାଖରେ କାମ କରନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏମିତି ଯୋଜନା ଆଣିଛନ୍ତି ମା ମାନଙ୍କ ପାଇଁ, ଜନ୍ମଠାରୁ ମୃତ୍ୟୁ। ଏବେ SHG ମା ମାନଙ୍କୁ ଆକାଉଣ୍ଟକୁ 1000 ଟଙ୍କା ଲେଖା ଦିଆଯିବ। ଏଇଟା କେତେ ବଢ଼ିଆ ପୂର୍ଣ୍ଣ, ସବୁ SHG ମାଙ୍କର ଆକାଉଣ୍ଟକୁ 1000 ଟଙ୍କା ଦିଆଯିବ। ଆଉ ଭତ୍ତା ଏବେ 500 ଟଙ୍କା ଆହୁରି ବଢ଼ିଯାଇଛି। ଆପଣ ଗରିବ ମା ମାଉସୀ ମାନଙ୍କ ଯୋଉ ବୁଢ଼ୀମାନେ ଅଛନ୍ତି, ମା ମାଉସୀଙ୍କ ସବୁ ଭତ୍ତା ବଢ଼ିଯାଇଛି।
ନମସ୍କାର, ମୋ ନାଁ ପୂଜା ମହାରଣା, ମୋ ୱାର୍ଡ ନମ୍ବର 17। ଉପସ୍ଥିତ ଆୟୋଜିତ ହେଉଥିବା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଆଜି ଆମ ବହୁତ ଦୁଃଖିତ, ଯେହେତୁ ଆମ MLA ଆମ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ, କିଛି କାର୍ଯ୍ୟ ବ୍ୟସ୍ତତାରୁ ଆସିପାରିଲେନି। ତ ଆମର ସବୁ ମେମ୍ବରମାନେ, ଜାଗା ମିଶନ ST member, ବରିଷ୍ଠ ନାଗରିକ ଭାଇମାନେ ଏବଂ ଆମ CO, ସବୁ ଅଫିସିଆଲ ବୃନ୍ଦ।
ଏବଂ ସମସ୍ତ ଆମ ୱାର୍ଡ଼ର ଗୁରୁଜନ ବୃନ୍ଦ ସମସ୍ତଙ୍କୁ ନେଇକି ଆଜି ଆମେ କାର୍ଯ୍ୟ ଟିକେ ସଫଳ କରିଛୁ। ବହୁତ ଭଲ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ରଖୁଛନ୍ତି। ଆଜି ନୁହେଁ, କାଲି ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ 25 ବର୍ଷ ହେଲା ସବୁ ପ୍ରକାର ଆୟୋଜିତ କରୁଛନ୍ତି। ସେ ପିଲାମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଭେଟି ଦେଉଛନ୍ତି ଏବଂ ଆପଣମାନେ ଜାଣିଥିବେ, ଏଇ ନୂଆ ବର୍ଷରେ ବହୁତ ସୁନ୍ଦର ଭେଟି ଆମକୁ ଦେଇଛନ୍ତି। ମେଟ୍ରୋ ଟ୍ରେନ୍ ଉଦ୍ଘାଟନ କରିଛନ୍ତି, ଯେଉଁ ଶୁଭାରମ୍ଭ ଦେଇଛନ୍ତି। ତ ଏବେ ଆମର ଆଗକୁ ବି ବହୁତ କିଛି ଏମିତି ପ୍ରୋଗ୍ରାମ ରହିବ। ତ ଜାଗା ମିଶନରେ ଆମର ପଟ୍ଟା ବଣ୍ଟନ ଚାଲିଛି କାର୍ଯ୍ୟକ୍ରମ। ଆଗକୁ ବି ଆମର ଏଇ ନେକ୍ସଟ ଆମର ଦିଆଯିବ ପଟ୍ଟା ଗୁଡ଼ିକ। ତ ଆମର କାର୍ଯ୍ୟଟିକୁ ବହୁତ ସମ୍ପୂର୍ଣ୍ଣ ଭାବେ ତୁଲେଇଛନ୍ତି। ତ ମୁଁ ଏତିକି କହିବି, ଆମର ସମସ୍ତ ୱାର୍ଡ଼ବାସୀଙ୍କୁ ଆମ ପ୍ରିୟ ବିଧାୟକ ବାପୁ ଭାଇଙ୍କୁ ପୁନର୍ବାର ଥରେ ପୁଣି ଥରେ ଦ୍ୱିତୀୟ ରୂପରେ ବିଧାୟକ ରୂପେ ଦେଖନ୍ତୁ, ଆଣନ୍ତୁ। ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଆଣନ୍ତୁ। ତ ଏତିକି, ମୁଁ ଆଉ ବିଶେଷ କିଛି କହିବିନି। ସମସ୍ତଙ୍କୁ ଏତେ ସୁନ୍ଦର ପ୍ରୋଗ୍ରାମ ଆମ ଓଡିଶା ମୋ ଓଡିଶା, ଆମ ଓଡିଶା ନବୀନ ଓଡିଶା ଯେଉଁ ପ୍ରୋଗ୍ରାମ ହେଇଥିଲା, ବହୁତ ସୁନ୍ଦର ହେଇଛି। ସମସ୍ତେ କାର୍ଯ୍ୟଟିକୁ ସଫଳ କରିଥିବାରୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଜିଲ୍ଲା ସମ୍ପାଦକ, ବିଜୁ ଜନତା ଦଳ, 17 ନମ୍ବର ୱାର୍ଡ।
ଆଜି ଯୋଉ ଆପଣଙ୍କର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଚାଲିଛି ୱାର୍ଡ ନମ୍ବର 17ରେ, କଣ କହିବେ?
ଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମର ଆମ ଓଡିଶା ନବୀନ ଓଡିଶା ଯେଉଁ ପ୍ରୋଗ୍ରାମ ଆମର ଚାଲିଥିଲା, ଆଜି ଆରମ୍ଭ ହେଲା, ବହୁତ ବଢ଼ିଆ ହେଲା। ଆଉ ଲୋକମାନଙ୍କ ପାଖରୁ ପହଞ୍ଚିଲା। ଆମ ଯେଉଁ ଲୋକମାନଙ୍କର ଯେଉଁ ଅଛି ତାଙ୍କର ଆଦର୍ଶ କଲୋନୀର ତାଙ୍କର ଯେଉଁ ମାନେ ପରିଚୟ ଗୃହ, ପାର୍କ ଆଉ ଡ୍ରେନ୍, ରୋଡ଼ ସବୁ କାମ କଲୋନୀ ଚାଲିଛି ଆଉ ପଟ୍ଟା ଚାଲିଛି। ସେଇଠି ଆମ ଆଦର୍ଶ ତାରିଣୀ ବସ୍ତି ଆଦର୍ଶ କଲୋନୀ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମାନ୍ୟବର ବିଧାୟକ କହିଛନ୍ତି, ସେଇଠି ତା ଲୋକଙ୍କୁ ଥଇଥାନ କରାଯିବ। ଲୋକଙ୍କୁ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଯେଉଁ ଯୋଜନା ଅଛି, ସେ ଯୋଜନା କେମିତି ଲୋକମାନେ ପାଇବେ, ଯୋଜନା କେମିତି ପାଉଛନ୍ତି। ଏବେ ସାଙ୍ଗେ ସାଙ୍ଗେ ଆମର SHG ମା ମାନଙ୍କୁ ଏବେ ତାଙ୍କୁ ଆକାଉଣ୍ଟ 1000 ଟଙ୍କା ଦିଆଯିବ। ଆଉ ଆମର ରେସନ କାର୍ଡ଼ ମା ମାନଙ୍କୁ ଆମର ତାଙ୍କୁ ବି 1000 ଟଙ୍କା ଦିଆହେବ। ଆଉ ଯେଉଁ ବଡ଼ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁମାନେ ଭତ୍ତା ପାଉଥିଲେ, ଯେଉଁ ମା ମାଉସୀ ମାନେ, ତାଙ୍କୁ ବି ଏବେ 500 ଟଙ୍କା ଯେଉଁ ପାଉଥିଲେ, 700 ଟଙ୍କା ତାଙ୍କୁ ବି ବଢ଼ା ହେଇଛି। ସମସ୍ତଙ୍କୁ ବହୁତ ବଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଅଛି, ଛୋଟ ପିଲାଠୁ ମୃତ୍ୟୁବରଣ ଯାଏ ଯେଉଁ ଯୋଜନା ଅଛି, ସବୁ ଯୋଜନା ଆମ ୱାର୍ଡ଼ବାସୀ କେମିତି ପାଇବେ, ଆଉ ସେଇ ଯୋଜନା ବିଷୟରେ ଆମେ ଲୋକଙ୍କୁ ଶ୍ରମ କଲୁ, ଲୋକଙ୍କ ପାଖରେ ପହଞ୍ଚିଲୁ, ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ପ୍ରତିଶ୍ରୁତି କୁହାଗଲା, ଆଉ ଥରେ ମୁଖ୍ୟମନ୍ତ୍ରୀକୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଆଣିବେ। ଆମର ଉତ୍ତର ଯିଏ ମାନେ ଯୁବ ବିଧାୟକ ଆମ ପ୍ରିୟ ଭାଇ ବାପୁ ଭାଇ, ତାଙ୍କ ପାଇଁ ବି ଲୋକମାନେ ସବୁବେଳେ ତାଙ୍କ ସହଯୋଗରେ ଅଛନ୍ତି। ସେ ଗୋଟେ ବିଧାୟକ ସବୁବେଳେ ରାତି ଦିନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସବୁ କାମ କେମିତି ହେବ, ୱାର୍ଡ଼ ବାସୀମାନେ କେମିତି ପାଣି ଘର କେମିତି ପାଇବେ, ସବୁବେଳେ ତାଙ୍କ ସହଯୋଗ ଅଛନ୍ତି। ସବୁବେଳେ ଆମେ ଲୋକଙ୍କ ପାଖରେ ଅଛୁ। ପ୍ରିୟ ବିଧାୟକ ଆଉ ଥରେ କେମିତି ଆଉ ଦ୍ୱିତୀୟ ଥର ଆମର ଉତ୍ତରେ ବିଧାୟକ ଆସିବେ, ଲୋକଙ୍କର କାମ କରିବେ। ଲୋକଙ୍କୁ ପ୍ରତିଶ୍ରୁତି ଦିଆହେଲା, ଲୋକଙ୍କ ପାଇଁ ସବୁବେଳେ ଅଛନ୍ତି। ଆମେ ବି ଲୋକଙ୍କ ସାଙ୍ଗେ କାମ କରୁଛୁ।